କେତେ ସୁନା ଆଣିହେବ? ଦୁବାଇରୁ ସୁନା ଆଣିଲେ କେତେ ମିଳିବ ଲାଭ? କେଉଁ ବାବଦରେ ଖର୍ଚ୍ଚ ହେବ କେତେ ଟଙ୍କା? ସାଧାରଣତଃ ସମସ୍ତେ ଜାଣନ୍ତି ଯେ ଦୁବାଇରେ ସୁନାର ମୂଲ୍ୟ କମ୍। କମ୍ ସୁନାର ମୂଲ୍ୟ, କମ୍ ଉତ୍ପାଦନ ଖର୍ଚ୍ଚ ଓ ସହଜ କାରବାର ପ୍ରକ୍ରିୟା ଯୋଗୁଁ ଏହା ଗ୍ରାହକଙ୍କୁ ଆକର୍ଷିତ କରିଥାଏ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଆଇନଗତ ଭାବରେ ଦୁବାଇରୁ ଭାରତକୁ 1 କିଲୋଗ୍ରାମ ସୁନା ଆଣିପାରିବେ, ତେବେ କଷ୍ଟମ ଡ୍ୟୁଟି କଟିବା ପରେ ଆପଣ କେତେ ସଞ୍ଚୟ କରିପାରିବେ। ଦୁବାଇରେ ସୁନା ଶସ୍ତା ହେବାର ମୁଖ୍ୟ କାରଣ ହେଉଛି ସେଠାରେ କର ନିୟମ। ଦୁବାଇରେ ସୁନା କିଣା ଉପରେ କୌଣସି ଜିଏସଟି ଲାଗୁ ହୁଏ ନାହିଁ। କେବଳ 5% ଭାଟ୍ ଲାଗୁ ହୁଏ, ଯାହା ଯାତ୍ରୀମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିଫଣ୍ଡ କ୍ଲେମ୍ କରିପାରନ୍ତି। କିନ୍ତୁ ଭାରତରେ ସୁନା ମୂଲ୍ୟ ଆକାଶ ଛୁଆଁ। ଯଦି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,62,710 ଟଙ୍କା ହୁଏ, ତେବେ ଦୁବାଇରେ ଏହା ପ୍ରତି 10 ଗ୍ରାମ ପାଇଁ କେବଳ 1,50,000 ଟଙ୍କା ହେବ। ଅର୍ଥାତ୍ ପ୍ରତି 10 ଗ୍ରାମ ପାଇଁ 12,710 ଟଙ୍କା କମ୍। ଯଦି ଆମେ ଏହି ଦୁବାଇ ସୁନାର ମୂଲ୍ୟକୁ ପ୍ରତି ଗ୍ରାମ AED 601 ଭାବରେ ନେବା, ତେବେ ବିନିମୟ ହାର ହେଉଛି AED 25 ଟଙ୍କା, ଯାହା ପ୍ରତି 10 ଗ୍ରାମ ପାଇଁ 1,50,250 ଟଙ୍କା ହେବ। କଷ୍ଟମ ଡ୍ୟୁଟି ପୂର୍ବରୁ ଆପଣ ପ୍ରତି 10 ଗ୍ରାମ ପାଇଁ 12,710 ଟଙ୍କା ସଞ୍ଚୟ କରିପାରିବେ। କିନ୍ତୁ ପ୍ରକୃତ ସଞ୍ଚୟ ଟିକସ ଉପରେ ନିର୍ଭର କରେ, କାରଣ ଯଦି ଆପଣ ଭାରତକୁ ସୁନା ଆଣନ୍ତି, ତେବେ ଗ୍ରାହକକୁ ଟିକସ ଦେବାକୁ ପଡ଼ିବ। ଆଇନଗତ ଭାବରେ ସୁନା ଆମଦାନୀ କରିବାକୁ ଆପଣଙ୍କୁ ଜଣେ ଯୋଗ୍ୟ ଯାତ୍ରୀ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।